କଟକ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ ଉଦଯାପିତ ହୋଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉତ୍ସବ। ମହାବିଦ୍ୟାଳୟର ଅଧ୍ୟକ୍ଷା ଦୀପା ନାଗଙ୍କ ତତ୍ତ୍ୱାବଧାନରେ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ କଟକ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳା, ସମୟାନୁବର୍ତ୍ତିତା, ପାଠପଢ଼ା ତଥା ଉତ୍ତମ ଭବିଷ୍ୟତ ଗଠନ ଦିଗରେ ମାର୍ଗଦର୍ଶନ କରାଇଥିଲେ। ସେଭଳି ଏହି ଉତ୍ସବରେ ବିଭିନ୍ନ କ୍ରୀଡ଼ା, କଳାତ୍ମକ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଡକ୍ଟର ସୋନାଲି ଦତ୍ତ ଧନ୍ୟବାଦ ଜ୍ଞାପନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତା ବୃନ୍ଦ ସହଯୋଗ କରିଥିଲେ।
ସୋସିଆଲ ସର୍ଭିସ, କଲଚରାଲ ଏବଂ ସ୍ପୋର୍ଟସରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଅଭିପ୍ରେତ ଏବଂ ବହୁତ ସକ୍ସେସଫୁଲି ଏ କାର୍ଯ୍ୟକ୍ରମ ଷ୍ଟୁଆର୍ଟ ସାଇନ୍ସ କଲେଜରେ ହେଇଛି। ଆମେ ଆଶା କରୁଛୁ ପିଲାମାନେ ଏଥିରୁ ପ୍ରେରଣା ପାଆନ୍ତୁ, ଆଗ ଧାଡ଼ିକି ଯାଆନ୍ତୁ।
ପାଠପଢ଼ା ସହିତ ସେମାନେ କିଛି ସ୍ପୋର୍ଟସ୍ ଆକ୍ଟିଭିଟିସ୍ କରିବେ। ତାଙ୍କ ଭିତରେ କଲଚରାଲ୍ ପାଇଁ କିଏ ଗୀତ ଗାଇପାରେ, କିଏ ନାଚିପାରେ, ସେଇ ଯେଉଁ ପ୍ରତିଭା ସବୁ ଅଛି ସେଇଟା କେମିତି ଅନ୍ୟମାନେ ଜାଣିବେ, ସେଇଟା ଉଜ୍ଜୀବିତ ହେବ। ସେଇଥିପାଇଁ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେଇଟା ଆମ ପିଲାଙ୍କୁ ମଧ୍ୟ ବହୁତ ଉତ୍ସାହିତ କଲା। ବହୁତ ପିଲା ସେଥିରେ ଭାଗ ନେଇଛନ୍ତି।